ଚାପରେ ରହୁଛନ୍ତି କି ସଞ୍ଜୁ ସାମସନ? ଶେଷ ହୋଇଯିବନି ତ କ୍ୟାରିୟର? ବିଶ୍ୱକପ୍ରେ ଟେନସନ ଦେବେ ସାମସନ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ସଞ୍ଜୁ ସାମସନଙ୍କ ଲଗାତାର ବିଫଳତା ଏବେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ପାଲଟିଛି। ପ୍ରଥମ ମ୍ୟାଚ୍ରେ 10 ଏବଂ ଦ୍ୱିତୀୟ ମ୍ୟାଚ୍ରେ 6 ରନ୍ କରି ସଞ୍ଜୁ ଶସ୍ତାରେ ଆଉଟ୍ ହୋଇଥିଲେ। ତୃତୀୟ ମ୍ୟାଚ୍ରେ ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଗଲେ। ଏହାପରେ ଟିମ୍ ଉପରେ ଚାପ ବଢ଼ିଯାଇଥିଲା। ପ୍ଲେଇଂ 11ରେ ତାଙ୍କ ସ୍ଥାନକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଇଶାନ କିଶନଙ୍କ ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ ପରେ ସଞ୍ଜୁଙ୍କ ଉପରେ ଚାପ ରହିଛି। ଇଶାନ ପୂର୍ବରୁ ଦିନିକିଆ ଏବଂ ଟି-20 ଦଳରେ ସଫଳତାର ସହ ଓପନିଂ କରୁଥିବାରୁ ତାଙ୍କୁ ପୁଣି ଥରେ ଶୀର୍ଷ କ୍ରମକୁ ପ୍ରମୋଟ କରିବା ପାଇଁ ଆଲୋଚନା ଜୋର ଧରିଛି। ସଞ୍ଜୁ ସାମସନ ଜଣେ ପ୍ରତିଭାବାନ ଖେଳାଳି ହୋଇଥିଲେ ମଧ୍ୟ ସେ ବହୁ ବର୍ଷର ଅପେକ୍ଷା ପରେ ଏହି ସୁଯୋଗ ପାଇଛନ୍ତି। ସେ ଦଳର ସନ୍ତୁଳନ ରକ୍ଷା କରିବା ସହ ୱିକେଟ୍ ପଛରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ବ୍ୟାଟ୍ରୁ ରନ୍ ନ ବାହାରିବା ତାଙ୍କ ପାଇଁ ସମସ୍ୟା ବଢ଼ାଇ ଦେଇଛି। ଏବେ ଚୂଡ଼ାନ୍ତ ଏକାଦଶରେ ତାଙ୍କ ସ୍ଥାନକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ଏବେ ଟି-20 ବିଶ୍ୱକପ୍ ପ୍ଲେଇଂ 11କୁ ନେଇ ଚର୍ଚ୍ଚା ଜୋର ଧରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ସିରିଜ କବ୍ଜା କରିଛି। ବିଜୟୀ ହୋଇଥିବା ଟିମ୍ରେ ପରିବର୍ତ୍ତନ କରିବା ଏକ ପ୍ରକାର ରିସ୍କ ହୋଇପାରେ। କିନ୍ତୁ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଉପଲବ୍ଧତା ଦଳର ସନ୍ତୁଳନ ବଦଳାଇ ଦେଇପାରେ। ପ୍ରଥମ ମ୍ୟାଚ୍ରେ ହାତରେ ଆଘାତ ଲାଗିବା ପରେ ସେ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳିନଥିଲେ। ସେପଟେ ସଞ୍ଜୁଙ୍କ ଏଭଳି ପ୍ରଦର୍ଶନ ଜାରି ରହିଲେ ଟି-20 ବିଶ୍ୱକପ୍ରେ ଭାରତ ସମସ୍ୟାରେ ପଡ଼ିପାରେ। ସଞ୍ଜୁ ସାମସନଙ୍କ ସହ ସବୁଠାରୁ ବଡ଼ ସମସ୍ୟା ହେଉଛି ତାଙ୍କର ନିରନ୍ତରତା। ସେ ଗୋଟିଏ ମ୍ୟାଚ୍ରେ ଚମତ୍କାର ଶତକ ହାସଲ କରନ୍ତି, କିନ୍ତୁ ଏହାପରେ କ୍ରମାଗତ ଅନେକ ପାଳିରେ ଫ୍ଲପ୍ ହୋଇଯାନ୍ତି।